ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲାରେ ତଦନ୍ତ କମିଶନଙ୍କ ତନାଘନା। ଆଜି କୋରାପୁଟ ଯାଇ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି ତଦନ୍ତ କମିଶନ। କମିଶନଙ୍କ ପକ୍ଷରୁ 3 ଜଣିଆ ଟିମ୍ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିବା ଘଟଣାସ୍ଥଳ ଯାଇ ଯାଞ୍ଚ କରିଛନ୍ତି। କିଛିଦିନ ତଳେ କୁନ୍ଦୁଲି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଏହାପରେ ଜୟପୁର ଜିଲ୍ଲା ଦୌରା ଜଜ୍ ମାମଲାର ତଦନ୍ତ ପାଇଁ ତଦନ୍ତ କମିଶନ ଭାବେ ନିଯୁକ୍ତ କରାଯାଇଥିଲା। ଏହି ମାମଲାରେ କମିଶନଙ୍କ ପକ୍ଷରୁ ଖୁବ୍ ଶୀଘ୍ର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହେବ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଆଜି ଆମେ ଦେଖିଲୁ ମୂଷାଗୁଡ଼ା ଗାଁ, ଯେଉଁଠି ସେ ଝିଅ ଆତ୍ମହତ୍ୟା କରିଥିଲା ଏବଂ ଯେଉଁ ଚାରିଟା ସ୍ପଟ୍ ଝିଅ ଘର ଲୋକ ଦେଖେଇଥିଲେ ସେ ତା ଉପରେ ରେପ୍ ହେଇଥିଲା ବୋଲି, ସେ ଚାରିଟା ସ୍ପଟ୍ ଏବଂ ଯେଉଁଠି ସେ ଅଟୋରେ ଓହ୍ଲେଇଥିଲା ସେ ସ୍ପଟ୍ ସବୁ ଦେଖିଲୁ। ମୋର ସହିତ ଆସିଥିଲେ ଆମ ଜିଲ୍ଲା ଦୌରା ଜଜ୍ କମ୍ କମିଶନର ବିଜୟ କୁମାର ବିଦ୍ୟୁତ କୁମାର ମିଶ୍ର ଏବଂ ଆମର ସେକ୍ରେଟାରୀ କମ୍ ରେଜିଷ୍ଟ୍ରାର ଶ୍ରୀ ହେମନ୍ତ ବିଶ୍ୱାଳ। ଆଗ କାର୍ଯ୍ୟକ୍ରମ ଅଛି, ଆମେ ସାକ୍ଷୀ ଗ୍ରହଣ ଆରମ୍ଭ କରିବୁ। ପୀଡ଼ିତାଙ୍କର ମା ଥିଲେ, ତାଙ୍କ ଘର ପରିଦର୍ଶନ କଲୁ, ସବୁ କଲୁ, କିନ୍ତୁ ତାଙ୍କର କେହି ନଥିଲେ।
ରାଜ୍ୟରେ ଥମିବାର ନାଁ ନେଉନି ନାବାଳିକା ଦୁଷ୍କର୍ମ ଘଟଣା। ବାଲେଶ୍ୱର ସୋରରେ ପୁଣି ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସୋର ଥାନାରେ ନାବାଳିକାଙ୍କ ପରିବାର ପକ୍ଷରୁ ଏତଲା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ସିମୁଳିଆ ଅଞ୍ଚଳର ଜଣେ ଯୁବକ ସୋରର ଜଣେ ନାବାଳିକାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଏଥିରେ ବିଫଳ ହେବାରୁ ନାବାଳିକାଙ୍କୁ ଜବରଦସ୍ତ ଉଠାଇ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲା। ଏହି ଘଟଣା ଗତ 27 ତାରିଖରେ ଘଟିଥିବା ବେଳେ ଗତକାଲି ରାତିରେ ନାବାଳିକାଙ୍କ ପରିବାର ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଅଭିଯୁକ୍ତ ଯୁବକଙ୍କ ଘରେ ଚଢ଼ାଉ କରିଥିବା ବେଳେ ଅଭିଯୁକ୍ତ ଅନୁ ବେହେରା ଫେରାର ହୋଇଯାଇଥିବା ପୋଲିସ କହିଛି।
ତାର ସେକ୍ସୁଆଲି ଆସଲ୍ଟ ହେଇଛି ବୋଲି ତାର ମା ଅଭିଯୋଗ କରିଛି। ତାର ଅଭିଯୋଗ ମୂଳେ ଆମେ ଗୋଟେ କେସ୍ ମାମଲା ରୁଜୁ କରୁଛୁ। ପୁଅ ଯିଏ ଯାହା ନାଁରେ ଅଭିଯୋଗ ହେଇଛି, ସେ ପିଲାଟା ହେଲା ତାର ପାଖ ଗାଁର, ସିମୁଳିଆ ଗାଁର। କେସ୍ ରୁଜୁ କରିକି ଝିଅକୁ ଡାକ୍ତରଖାନା ପାଇଁ ପଠେଇଛୁ। ପୁଅ କୁଆଡ଼େ ଫେରାର ହେଇଛି। ଇନଭେଷ୍ଟିଗେସନ୍ ଆମର ତା ତଦନ୍ତ ଚାଲୁ ରହିଛି।
ସମ୍ବଲପୁରରେ ଆଇପିଏଲ୍ ବେଟିଂ ଅଭିଯୋଗରେ 6 ଗିରଫ। ଏଥିସହିତ ସେମାନଙ୍କ ନିକଟରୁ 67,000 ଟଙ୍କା ସହିତ 10ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରାଜେଶ ଅଗ୍ରୱାଲ, ସୁଦର୍ଶନ ମିଶ୍ର, ରାଜଦୀପ ଅଗ୍ରୱାଲ, ସରୋଜ କୁମାର ହୋତା, ତପନ ଖେରୁଲାଲ ଏବଂ ଆକାଶ ଅଗ୍ରୱାଲ। ଗତକାଲି ସନ୍ଧ୍ୟାରେ ଚେନ୍ନାଇ ଓ ମୁମ୍ବାଇ ମଧ୍ୟରେ ଖେଳ ବେଳେ ସିନ୍ଦୁରପଙ୍କ ପେଟ୍ରୋଲ ପମ୍ପ ନିକଟରେ ଆଇପିଏଲ୍ ବେଟିଂ ଚାଲିଥିଲା। କୌଣସି ସୂତ୍ରରୁ ଖବର ପାଇ ଏସ୍ପି ସଞ୍ଜୀବ ଆରୋରାଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ସ୍କ୍ୱାଡ୍ ସେଠାରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଥିଲା। ମୋବାଇଲ ଜରିଆରେ ଏମାନେ ବେଟିଂ ରାକେଟ୍ ଚଳାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ରାକେଟ୍ର ମୁଖ୍ୟ ଛତିଶଗଡ଼ର ବୋଲି ଜଣାପଡ଼ିଛି।
ଦୁଇ ତିନିଟା ଷ୍ଟେଟ୍ରେ ଅର୍ଗାନାଇଜ୍ ହେଇକି ଏମାନେ କାମ କରିଛନ୍ତି, ତାଙ୍କୁ ଧରାହେଇଛି। ତା ଭିତରେ ଆଜି 6 ଜଣ ଲୋକଙ୍କୁ ଧରାହେଇଛି। ତାଙ୍କ ପାଖରୁ 10ଟା mobile phone, because they use the mobile phone for their various activities to get involved in the gambling, and total 6 ଲୋକ and 67,000 ତାଙ୍କ ପାଖରୁ seizure ହେଇଛି। Some other people who are also involved in this racket, and we are trying to arrest them as soon as possible.
Police ମହାନିର୍ଦ୍ଦେଶକ ଆର୍ପି ଶର୍ମାଙ୍କୁ ଭେଟି ନ୍ୟାୟ ମାଗିଛନ୍ତି ଉଷସୀ ମିଶ୍ର। ଅନୁଗୁଳରେ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରାଯାଇଥିଲା, 7 ଦିନ ପରେ ମଧ୍ୟ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ସେ କହିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି। ସିନେ କ୍ରିଟିକ୍ ଆସୋସିଏସନର କର୍ମକର୍ତ୍ତା ମଧ୍ୟ ଉଷସୀଙ୍କ ସହିତ ଯାଇ ଡିଜିପିଙ୍କୁ ଭେଟିଛନ୍ତି। ଗତ 22 ତାରିଖରେ ଅନୁଗୁଳ ନିକଟ ଡେରଙ୍ଗ ନିକଟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ କଣିହାଁ ଥାନାରେ ଅଭିଯୋଗ କରିଥିଲେ ଉଷସୀ। ଯାତ୍ରା ପାଇଁ ଯାଇଥିବା ବେଳେ ଇନ୍ଦ୍ରମଣି ସାହୁ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କ ଦୁଇ ପୁଅ ଉଷସୀଙ୍କୁ ଅସଦାଚରଣ କରିଥିବା ଉଷସୀ ଅଭିଯୋଗ କରିଥିଲେ। ସେପଟେ 2 ଦିନ ତଳେ ଉଷସୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଥିଲେ ଇନ୍ଦ୍ରମଣି ସାହୁ।
ଆମେ ଏଇଟା ହିଁ ଜଣାଇବାକୁ ଆସିଥିଲୁ ଯେ 7 ଦିନ ବିତିଗଲାଣି ଆଉ ଆଜି ଯାଏଁ କୌଣସି ଆରେଷ୍ଟ ହେଇନି, ଏକ୍ସେପ୍ଟ ଫର୍ ଯେଉଁ ଡ୍ରାଇଭର ଜଣକୁ ଯାହାକୁ କରାହେଇଛି। ତ ସାର୍ ତ ଆମ ପ୍ଲି ଶୁଣିଲେ ଆଣ୍ଡ ଆମକୁ ଅସ୍ୟୁରାନ୍ସ ଦେଇଛନ୍ତି ଯେ ସେ ଡେଫିନେଟଲି ୟା ପରେ ତତ୍ଶୀଘ୍ର କିଛି ଗୋଟେ ଇଏ କରିବେ।
ଚୋରକୁ ପାନେ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିଲେ ଲୋକେ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରୁମ ବାଙ୍କତରାରେ। ଗତ ରାତିରେ 4ରୁ 5 ଜଣ ଚୋର ଚୋରି କରିବାକୁ ଆସିଥିଲେ। ଜଣେ ଚୋରକୁ ଗାଁ ଲୋକେ କାବୁ କରିବା ସହିତ ଦଉଡ଼ିରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଚୋରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନୟାଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାକୁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ଭାଲୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଆଉ ଜଣେ ଗୁରୁତର ଆହତ। ଯାଜପୁର ଜିଲ୍ଲା କୋରେଇ ଥାନା ହୁଡ଼ିସାହି କାଜୁ ଜଙ୍ଗଲରେ ଏ ଘଟଣା ଘଟିଛି। ମୃତକ ହେଉଛନ୍ତି ଶ୍ୟାମ ହେସା। ତାଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଛନ୍ତି ଶୁକୁରା ମୁଣ୍ଡା। ଶୁକୁରାଙ୍କୁ ଯାଜପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଶ୍ୟାମ ଓ ଶୁକୁରା ଆଜି ଭୋର ସମୟରେ ଶୌଚ କରିବାକୁ ଯାଉଥିବା ବେଳେ ଉଭୟଙ୍କୁ ଭାଲୁ ଆକ୍ରମଣ କରିଥିଲା। ଖବର ପାଇବା ପରେ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଉଭୟଙ୍କୁ ଉଦ୍ଧାର କରିଥିଲେ। ଶ୍ୟାମଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଓ ଆହତଙ୍କ ପରିବାରକୁ ସରକାରୀ ସହାୟତା ଲାଗି ଦାବିରେ ରାସ୍ତାରୋକ କରିଥିଲେ ଲୋକେ। ସହାୟତାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି।
ନା, ଜଣେ ଯାଉଥିଲା ଆର ସାହିକୁ, ତାକୁ ଭାଲୁ ଯେମିତି କାମୁଡ଼ିଲା, ତାକୁ ବଞ୍ଚେଇବାକୁ ଯାଇ ଆକୁ କାମୁଡ଼ି। ଆମେ ଗରିବ ଲୋକ, ଆମ ପାଖରେ ପଇସା ପତ୍ର ନାହିଁ। ମେଡ଼ିକାଲରେ ମୋ ସ୍ୱାମୀ ପଡ଼ିଛନ୍ତି। ସରକାରୀ ସାହାଯ୍ୟ ସୁବିଧା କରୁ।
ୱାଇଲ୍ଡ ଆନିମଲ୍ ଯଦି ଆଟାକ୍ କରିକି ଡେଥ୍ ହେଲା, ତା ପାଇଁ କମ୍ପେନସେସନ୍ ହିସାବରେ ଫରେଷ୍ଟ ଡିପାର୍ଟମେଣ୍ଟରୁ 4 ଲକ୍ଷ ଟଙ୍କା ପାଇବେ ସେ। ସେଥିପାଇଁ ବର୍ତ୍ତମାନ ଆମେ ନଗଦ ଆକାରରେ ଇନଷ୍ଟାଣ୍ଟଲି 40,000 ଟଙ୍କା ଦେଉଛୁ। ଅବଶିଷ୍ଟ ପଇସା ତାଙ୍କୁ ଦିଆଯିବ ପରେ। ଆଉ ଯେଉଁମାନେ ଇଞ୍ଜୁରି ହେଇଛନ୍ତି, ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିଛନ୍ତି SCB ମେଡ଼ିକାଲରେ ଏବଂ ତାଙ୍କ ଇଞ୍ଜୁରି ପାଇଁ ମଧ୍ୟ ସରକାରଙ୍କ ତରଫରୁ କମ୍ପେନସେସନ୍ ବ୍ୟବସ୍ଥା ଅଛି।
ପୁଣି ଅଲୋଡ଼ା ଶିଶୁକନ୍ୟା। ପ୍ରଥମ ସନ୍ତାନ ଝିଅ ହେବାରୁ ଫିଙ୍ଗିଦେଲା ବାପା। ଝିଅ ହେବାରୁ ଏଥିରେ ଖୁସି ନଥିବା ବାପା ଏଭଳି କାମ କରିବାକୁ ଯାଇ ତାକୁ ଉତ୍ତମ ମଧ୍ୟମ ଦେଇଛନ୍ତି ଗାଁ ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମେଣ୍ଢାଗଡ଼ିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏ ଗାଁର କୈଳାସ ଚନ୍ଦ୍ର ସାହୁ ତାଙ୍କ ମାସକର ଶିଶୁ କନ୍ୟାକୁ ନେଇ ଘରଠାରୁ ଦୂର ଏକ ଗଛ ମୂଳରେ ରଖିଦେଇଥିଲା। ଗତକାଲି ଅପରାହ୍ନରେ ମେଡିକାଲରୁ ଆସିବା ପରେ ପାଟିତୁଣ୍ଡ କରି ପତ୍ନୀଙ୍କ ହାତରୁ ଝିଅକୁ ନେଇ ଗଛ ମୂଳେ ଫିଙ୍ଗି ଦେଇ ଆସିଥିଲା କୈଳାସ। ତେବେ ଶିଶୁର କାନ୍ଦ ଶୁଣି ରାସ୍ତାରେ ଯାଉଥିବା ଲୋକେ ତାକୁ ଉଦ୍ଧାର କରିଥିଲେ। ପରେ ଶିଶୁଟି କୈଳାସଙ୍କର ବୋଲି ଜଣାପଡ଼ିଥିଲା। ଏହି ଘଟଣାରେ ଗାଁ ଲୋକେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ ବାପାକୁ ନିସ୍ତୁକ ମାଡ଼ ମାରିଛନ୍ତି। ଏହାପରେ କୈଳାସ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇନଥିବାରୁ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସ୍କିଲ୍ଡ ଓଡ଼ିଶା 2018 ଉଦ୍ଘାଟିତ ହୋଇଛି। ଏହି ଅବସରରେ ଆୟୋଜିତ ହୋଇଛି ଦକ୍ଷତା ପ୍ରତିଯୋଗିତା। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦକ୍ଷତା ପ୍ରତିଯୋଗିତା 2 ଦିନ ଧରି ଚାଲିବ। 25ଟି କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ରାଜ୍ୟର 200 ଛାତ୍ରଛାତ୍ରୀ ଭାଗ ନେବେ। ସ୍କିଲ୍ ଓଡ଼ିଶା କମ୍ପିଟିସନରୁ ଜାତୀୟ ସ୍ତରର ପ୍ରତିଯୋଗିତା ଲାଗି ପ୍ରତିଭା ଚୟନ କରାଯିବ। ଏହି ଅବସରରେ 5ଟି ସଂସ୍ଥା ସହିତ ବିଭିନ୍ନ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Skilled in Odisha is emerging as a global brand. It will certainly help in attracting industries to the state and giving a boost to the economic growth of the state. Taking these initiatives forward, 5 MOUs were signed today with institutions of international repute.
ବାଲେଶ୍ୱରରେ ଉଦ୍ଘାଟିତ ହୋଇଛି ଆଇଓସିଏଲ୍ର ପମ୍ପ ଷ୍ଟେସନ ଏବଂ ପିଏଚ୍ପିପିଏଲ୍ର ଅଶୋଧିତ ତୈଳ ପାଇପ୍ ଲାଇନ୍ ସମ୍ପ୍ରସାରଣ ପ୍ରକଳ୍ପ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହି ଦୁଇ ପ୍ରକଳ୍ପ ସହିତ ଏକ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ବାଲେଶ୍ୱର ଚାନ୍ଦିପୁର ରାସ୍ତାର ପାତ୍ରପଡ଼ା ନିକଟ ହିଡ଼ିଗାଁଠାରେ ଏ ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଜିଲ୍ଲାରେ ନିର୍ମାଣ ହୋଇଥିବା ଏହି ତିନିଟି ପ୍ରକଳ୍ପ ଲାଗି ମୋଟ 321 କୋଟି ଟଙ୍କା ବ୍ୟୟ ହୋଇଛି। ଏସବୁ ପ୍ରକଳ୍ପ ଦ୍ୱାରା ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଲୋକ ମଧ୍ୟ ଉପକୃତ ହେବେ ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ଏକ ହୁକା ବାର୍ ଉପରେ ଚଢ଼ାଉ। ନୟାପଲ୍ଲୀ ଅଞ୍ଚଳରେ ଏକ ହୁକା ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବେଆଇନ ଭାବେ ହୁକା ବାର୍ ଚାଲୁଥିବା ନେଇ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଦୁଇଟି ହୁକା ଏବଂ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ନଡ଼ିଆ ଗଛ ରୋପଣ ନାଁରେ ଘୋଟାଲା, 87 ଲକ୍ଷ ଟଙ୍କାର ହୋଇଛି ବାଟମାରଣା। ଏଭଳି ଦୁର୍ନୀତିର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ। କିଭଳି ଗଛ ରୋପଣ ନାଁରେ ବ୍ୟାପକ ଅର୍ଥ ହରିଲୁଟ୍ ହୋଇଛି, ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଓଳାଭୋର କଲେଜ ପଡ଼ିଆ ଚତୁଃପାର୍ଶ୍ୱ, ଜାଗୁଳାଇପଡ଼ା ହନୁମାନ ମନ୍ଦିରରୁ ଗାଁ ପର୍ଯ୍ୟନ୍ତ, ତଇଳା ବାଲି ଚତୁଃପାର୍ଶ୍ୱ, ଓସ୍ତିଆ ଛକରୁ ଗୁଆଳି ଗାଁ ଘାଟ, ମା ଖରାଖାଇ ପଡ଼ିଆ ପାର୍ଶ୍ୱ ଏବଂ ତରାସରୁ ଦେଉଳି ଯାଏଁ ଏମିତି ପୁରା 6ଟି ଜାଗା। ଏସବୁ ସ୍ଥାନରେ 2000 ନଡ଼ିଆ ଗଛ ଚାରା ରୋପଣ କରିବା ପାଇଁ 2015 ମସିହାରେ ଟଙ୍କା ଆସିଥିଲା। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଅଲଗା। କେଉଁଠି ନଡ଼ିଆ ଚାରା ଶୁଖିଗଲାଣି ତ ଆଉ କେଉଁଠି ଗାଈ ଛେଳି ଖାଇବାରେ ବ୍ୟସ୍ତ। ଏମିତିକି ଚାରାର ଚିହ୍ନ ବର୍ଣ୍ଣ ବି ନାହିଁ। ଖାଲି ସେତିକି ନୁହେଁ, ଚାରା ରୋପଣ କରିଥିବା ଶ୍ରମିକ ମଧ୍ୟ ପାଇନାହାନ୍ତି ପାଉଣା, ଯାହାକୁ ନେଇ ଏକ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି ସ୍ଥାନୀୟ ଲୋକେ। ଏହାର ତଦନ୍ତ କରି ଟଙ୍କା କୁଆଡ଼େ ଗଲା ତାର ପର୍ଦ୍ଦାଫାଶ କରିବା ସହ ଗଛ ରକ୍ଷଣାବେକ୍ଷଣ ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
2000 ନଡ଼ିଆ ଗଛ ଲାଗିବା ପାଇଁ ୱାର୍ଲଡ ବ୍ୟାଙ୍କର ଏଇଟା ଗୋଟେ ଫାଇନାନ୍ସ ହେଇଥିଲା 80,46,000 ଟଙ୍କା। ତେଣୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଲେବର ଫେବର କାମ କରୁଥିଲେ, ସେମାନଙ୍କ ପଇସା ଠିକ୍ ଢଙ୍ଗର ଦିଆଗଲା ନାହିଁ, ଯାହାଫଳରେ କି ଗଛର ଅବସ୍ଥା ଶୋଚନୀୟ ହେଲା ଏବଂ ଶତାଧିକ ଗଛ ମରିଗଲା। ୱାର୍ଲଡ ବ୍ୟାଙ୍କର କର୍ମଚାରୀ ଏବଂ OFDCର କର୍ମଚାରୀ ଡାଇରେକ୍ଟ ସମ୍ପୃକ୍ତି ଅଛନ୍ତି। ଏହାର ବିଧିବଦ୍ଧ ତଦନ୍ତ ହେବା ଦରକାର।
ରାସ୍ତା କଡ଼ରେ ଦେଉଳିରୁ ତରାସ ପର୍ଯ୍ୟନ୍ତ ଦୁଇ ସାଇଡ଼ ରାସ୍ତା କଡ଼ରେ ଗଛ ଲାଗିଥିଲା 2-3 ବର୍ଷ ତଳେ। ତାର ରକ୍ଷଣାବେକ୍ଷଣ ପାଇଁ କିଛି ଲୋକ ନିଯୁକ୍ତି ପାଇଥିଲେ। ତାଙ୍କୁ 2-3 ମାସର ଦରମା ପରେ ଆଉ ଦରମା ଦେଲେନି, ଆଉ ପ୍ରପର ରକ୍ଷଣାବେକ୍ଷଣ ହେଲାନି ବୋଲି ଆଜି ଦିନରେ ଗଛ ନାହିଁ ଏଠି। ତାର ପ୍ରପର ରକ୍ଷଣାବେକ୍ଷଣ ହେବା ଦରକାର। ଆଉ ସେଇ ଯେଉଁ 87 ଲକ୍ଷ ଟଙ୍କାର ଯଦି କିଏ ଦୁର୍ନୀତିରେ ଅନ୍ତର୍ଭୁକ୍ତ ଅଛି, ଏଥିରେ ତାକୁ ନିଜ ତୁରନ୍ତ ଦଣ୍ଡ ମିଳିବା ଦରକାର।
ଆମକୁ କହିଲେ ଚାକିରି ପାଇଁ, ଆମେ କହିଲୁ ଆମେ ରହିବୁ ଆଉ ଗଛରେ କାମ କରିବୁ। ଆମେ କାମ କଲୁ। ଆମକୁ 3 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ପଇସା ଦେଲେ ନା, ମିଳିବ ମିଳିବ ଏଇଭଳିଆ ଆମକୁ ଧପାଇଲେ। ଆମେ ତାପରେ ତାଙ୍କ କତିକି ବି ଦୌଡ଼ିଲୁ, ବହୁତ ଦୌଡ଼ିଛୁ, କିନ୍ତୁ ଆମକୁ ପଇସା ମିଳିଲା ନାହିଁ।
ମୁଁ ପ୍ରଥମେ ଯେତେବେଳେ ନଡ଼ିଆ ଗଛ କାମ ହେଲା, ସିଏ ଯେଉଁ ଜେନାବାବୁ ଫେନାବାବୁ ଆସିଲେ, ମଜୁରିଆ ଖୋଜିଲେ, ଆମେ ସବୁ କହିଲୁ କାମ କରିବୁ। ସେଇଠୁ ଆସିକି କାମ କଲୁ, କହିଲେ ସପ୍ତାହରେ ଥରେ ପଇସା ଦିଆଯିବ। 7 ଦିନ କାମ କଲା ପରେ ଆଉ ପଇସା ପତ୍ର ଦେଲେନି କି ତାଙ୍କ ଦେଖା ଦର୍ଶନ ମିଳିଲା ନା।
ଏହି ଦୁର୍ନୀତି ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଜିଲ୍ଲାପାଳ। ଏହା ସହିତ ଏକ କମିଟି କରି ଗଛଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଦାବି ଅଛି କି ଯେଉଁ ପୁରୁଣା ଗଛ ଲଗାଇଥିଲା, ସେ ଯେଉଁ ନଷ୍ଟ ହେଲା, ତା ଉପରେ ଯାହାର ବି ରେସ୍ପନ୍ସିବିଲିଟି ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରିକି ତାଙ୍କ ଉପରେ ଆକ୍ସନ୍ କରାଯାଉ। ଇନଭେଷ୍ଟିଗେସନ୍ କରିକି, ଏନକ୍ୱାରି କରିକି ଯାହାର ବି ରେସ୍ପନ୍ସିବିଲିଟି ଅଛି, ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ MD OSFDCଙ୍କୁ ଲେଖା ହେଇଛି। ଆଉ ରିପୋର୍ଟ ଆସିଲେ ଯାହା ଉପରେ ଆକ୍ସନ୍ ନିଆଯିବ, ସେତେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, OTV।
ଆସନ୍ତା 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା ଅଭୟାରଣ୍ୟ। ବଉଳା କୁମ୍ଭୀରମାନଙ୍କ ଅଣ୍ଡାଦାନ ପ୍ରକ୍ରିୟା ପାଇଁ ମେ 1ରୁ ଜୁଲାଇ 31 ତାରିଖ ଯାଏଁ ଏହା ବନ୍ଦ ରହିବ। ଏ ସମୟ ମଧ୍ୟରେ ଭିତରକନିକା ଗହୀରମଥାକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିମଳ ପ୍ରସାଦ ଆଚାର୍ଯ୍ୟ। ଏ ସମୟରେ କୁମ୍ଭୀରମାନେ ଅଣ୍ଡାଦାନ କରିବା ସହିତ ହିଂସ୍ର ହୋଇଥିବାରୁ ଆକ୍ରମଣର ଆଶଙ୍କା ଥାଏ। ତେଣୁ ଏଭଳି ଅଘଟଣକୁ ଏଡ଼ାଇ ଯିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତଙ୍କ ପାଇଁ ଭିତରକନିକା ବନ୍ଦ ରଖାଯିବାକୁ ନିଷ୍ପତ୍ତି ନିଆଯାଇଥିବା DFO କହିଛନ୍ତି।
ବଉଳା କୁମ୍ଭୀରଙ୍କର ଅଣ୍ଡାଦାନ ପ୍ରକ୍ରିୟା ପାଇଁ 1 ମେ 2018ରୁ 31 ଜୁଲାଇ 2018 ଭିତରକନିକା ଗହୀରମଥା ଅଭୟାରଣ୍ୟ ସମସ୍ତଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ କ'ଣ କି କୁମ୍ଭୀର, ମାଇ କୁମ୍ଭୀରମାନେ ଅଣ୍ଡା ଦେଇଥାନ୍ତି ଆଉ ଅଣ୍ଡାକୁ ମାନେ ବସାକୁ ଜଗିକିରି ବସିଥାନ୍ତି। ସେମାନେ ହିଂସ୍ର ବହୁତ ହେଇଥାନ୍ତି ଆଉ ଆକ୍ରମଣ କରିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ସେଠି ଗୋଟିଏ ଅଘଟଣ ଘଟି ଯାଇପାରେ। ତେଣୁ ସେଇ ସମ୍ଭାବନାକୁ ଏଡ଼େଇ ଯିବା ପାଇଁ ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବନ୍ଦ କରାଯାଇଛି। ଆଉ
ଓମାନରେ ପାଳିତ ହୋଇଛି ଉତ୍କଳ ଦିବସ। ଓମାନରେ ଥିବା ଇଣ୍ଡିଆନ୍ ସୋସିଆଲ କ୍ଲବର ଓଡ଼ିଆ ୱିଙ୍ଗ ପକ୍ଷରୁ ଏହି ଉତ୍ସବ ଆୟୋଜନ କରାଯାଇଥିଲା। ଓଲିଉଡ୍ କଳାକାର ଉତ୍ତମ ମହାନ୍ତି ଏବଂ ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗୀ ସୋହିନୀ ମିଶ୍ର, ନୀରଜ ବକ୍ସି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ରାଷ୍ଟ୍ରଦୂତ ଇନ୍ଦ୍ରମଣି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ପ୍ରାୟ 300ରୁ ଅଧିକ ଓଡ଼ିଆ ପରିବାର ଉପସ୍ଥିତ ରହି ଉତ୍କଳ ଦିବସ ପାଳନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ତୁମେ ଟିକେ ସାଆନ୍ତଙ୍କୁ କୁହ, ତୁମେ କହିଲେ ତୁମ କଥା ଶୁଣିବେ।
ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅତ୍ୟାଧୁନିକ ଟେକ୍ନୋଲୋଜିର ସହାୟତା ନେବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲ ବିରୋଧରେ ତଥ୍ୟ ଯୋଗାଡ଼ ଲାଗି ଅତ୍ୟାଧୁନିକ ଟେକ୍ନୋଲୋଜିର ସହାୟତା ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଜବତ ହୋଇଥିବା ବିଭିନ୍ନ ସାମଗ୍ରୀକୁ ବିଭିନ୍ନ ଜାତୀୟ, ଅନ୍ତର୍ଜାତୀୟ ସାଇଣ୍ଟିଫିକ୍ ସଂସ୍ଥାକୁ ପଠାଯିବ। ଜବତ ଚିଠିକୁ ଗାନ୍ଧୀନଗରସ୍ଥିତ ସାଇଣ୍ଟିଫିକ୍ ଲ୍ୟାବ୍କୁ ପଠାଯିବ। ଚିଠିକୁ ପୁଞ୍ଜିଲାଲ ଲାପଟପ୍ରୁ ଉଡ଼ାଇ ଦେଇଥିବାରୁ ରିଟ୍ରାଇଭ୍ ଲାଗି ପଠାଯାଇଛି। DTDC courier ସଂସ୍ଥାର ସିସିଟିଭିରେ ପୁଞ୍ଜିଲାଲର ଫଟୋ ଥିବା ଆଶଙ୍କା କରାଯାଉଛି। ସିସିଟିଭିକୁ ଯାଞ୍ଚ ପାଇଁ ଇସ୍ରାଏଲର ଏକ ସଂସ୍ଥାକୁ ପଠାଯିବ। ପଠାଯାଇଥିବା ଚିଠିର ଖାମକୁ ଜିଭ ଲାଳରେ ବନ୍ଦ କରାଯାଇଥିବା ଆଶଙ୍କା କରାଯାଉଛି। ତେଣୁ ଖାମରେ ଲାଗିଥିବା ଜିଭ ଲାଳର DNA test ହେବ ବୋଲି କ୍ରାଇମବ୍ରାଞ୍ଚ ପୋଲିସ ସୂତ୍ରରୁ ସୂଚନା ମିଳିଛି। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୋଲିସ ଯେଉଁ ଚିଠିରୁ ସୁରାଗ ପାଇଥିଲା, ସେହି ଚିଠି ଓଟିଭିର ହସ୍ତଗତ ହୋଇଛି। ବଲାଙ୍ଗୀର ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତି କରିବାକୁ ଅଭିଯୁକ୍ତ ପୁଞ୍ଜିଲାଲ ଏ ବେନାମୀ ଚିଠି ଲେଖିଥିବା ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ ବେଳେ ପୋଲିସ ଯେଉଁ ତଥ୍ୟ ପାଇଥିଲା ତାହା ଭୁଲ ବୋଲି ଚିଠିରେ ଉଲ୍ଲେଖ ସହିତ ହତ୍ୟାର କାରଣ ମଧ୍ୟ ଅଲଗା ବୋଲି ଚିଠିରେ ଉଲ୍ଲେଖ କରାଯାଇଥିଲା। ବଲାଙ୍ଗୀର ଏସ୍ପିଙ୍କ ନିକଟକୁ ଏହି ବେନାମୀ ଚିଠି ଲେଖାଯାଇଥିଲା। ପରେ ଏହି ଚିଠିକୁ ଆଧାର କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ନିକଟରେ ପହଞ୍ଚିବାରେ ସଫଳ ହୋଇଥିବା କହିଥିଲା। ସମୟ ଯାଇଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।